ସାଙ୍ଗମାନେ, ମୁଁ ଆଜି ଭୁବନେଶ୍ୱର ପଳେଇ ଯିବି ବୋଲି ଆଜି ଆମ ଘରକୁ ମୁଁ ପଳେଇ ଆସିଛି। ଆମ ଘରୁ ଆସିଛି। ବାପା ଆଜି ମଟନ୍ କରିଛନ୍ତି, ତ ମୁଁ ଆଜି ଖାଇ ପିଇକି ଯିବି। କିନ୍ତୁ ଲାଭ କ'ଣ? ମଟନ୍ କରିଛନ୍ତି କ'ଣ, ନେଇକି ଆସିଛନ୍ତି, ମୁଁ ବନେଇବି। ଦେଖୁନାହାନ୍ତି କେମିତି ରୋଷେଇ ଘରେ କ'ଣ ହେଉଛି। ମୁଁ ଝାଳ ନାଳରେ ଏତେ ଠକ, କେଡ଼େ ବଡ଼ କଡ଼େଇ ବସିଛି, ହାତରେ ମୋର ଖଡ଼ିକା, ଏଇଠି ମୁଁ ରୋଷେଇ କରୁଛି, ଆଉ କ'ଣ କରିବି? ଆଉ ଦେଖିପାରୁଛନ୍ତି ମୋ ପଛପଟେ କେମିତି ଭାରରେ କଖାରୁ ଭାର ମୋର କେମିତି ଧୀରେ ଧୀରେ ଚାଲି ଚାଲି ଆସୁଛି ପୁରା। କ'ଣ କରିବା ସାଙ୍ଗମାନେ? ବାପାଙ୍କ ଘରେ ତ ଆଉ କେହି ନାହାନ୍ତି, ମା ବାପା 2 ଜଣ, ଆମେ କିନ୍ତୁ ଦି ଭଉଣୀ ଆସିଛୁ। ତ ଆମେ ରୋଷେଇବାସ କରି ଖାଇ ପିଇ ଯିବୁ, ପଳେଇବୁ। ମଟନ ଘଣ୍ଟା ହଉଛି। ହଁ, ସେଟା ତମର ସବୁ। ଚାଲ ଚାଲ ଖାଇବା ମଟନ, ମଟନ, ମଟନ।